କୁହାଯାଏ ପାହାନ୍ତି ସ୍ୱପ୍ନ ସତ ହୋଇଥାଏ। ଆଜ୍ଞା ହଁ, ପାହାନ୍ତି ସ୍ୱପ୍ନ ସତ ହେଉ କି ନ ହେଉ, ଆମେ ଦେଖୁଥିବା ସ୍ୱପ୍ନ କିନ୍ତୁ ଆମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ସମ୍ୟକ ଧାରଣା ଦେଇଥାଏ। ଏହି କଥାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ। ତେବେ ଏଥିପାଇଁ ସ୍ୱପ୍ନର ସଠିକ୍ ବ୍ୟାଖ୍ୟା ହେବା ନିହାତି ଜରୁରୀ। କୁହାଯାଏ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ହତ୍ୟାର ଶିକାର ହେବା ପୂର୍ବରୁ ନିଜକୁ ହତ୍ୟା କରାଯାଉଥିବାର ସ୍ୱପ୍ନ ଦେଖିଥିଲେ। ଏହା ବିଷୟରେ ସେ ନିଜର ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କୁ କହିଥିଲେ, ଆଉ ଏହାର କିଛି ଦିନ ପରେ ତାଙ୍କୁ ହତ୍ୟା କରାଯାଇଥିଲା। ଆପଣ ଆଉ ଗୋଟିଏ କଥା ମଧ୍ୟ ଲକ୍ଷ୍ୟ କରିଥିବେ, ମୃତ୍ୟୁ ଆସନ୍ନ ବ୍ୟକ୍ତିମାନେ ନିଜର ପିତୃପୁରୁଷକୁ ସ୍ୱପ୍ନରେ ଦେଖନ୍ତି ତ ଆଉ କେତେବେଳେ ଜାଗ୍ରତ ଅବସ୍ଥାରେ ସେମାନଙ୍କୁ ପିତୃପୁରୁଷଙ୍କ ସତ୍ତା ଅନୁଭବ ହୋଇଥାଏ, ଯାହାର ଉପଲବ୍ଧି ମୁଁ ନିଜେ ଅନୁଭବ କରିଛି। କହିବାର କଥା, 2014 ମସିହାରେ ମୋର ମରଣ ଆସନ୍ନ ଶଯ୍ୟାଶାୟୀ ମୋ ବୁଢ଼ୀମାଙ୍କୁ ଘରର କୋଣରେ ମୋ ସାନ ଜେଜେ ବସିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ମୁଁ କାହିଁ କେଉଁଠି କହି ପ୍ରଶ୍ନ କରିବାରୁ ଘର କୋଣ ଆଡ଼କୁ ଆଙ୍ଗୁଠି ବଢ଼େଇ ଇସାରା ଦେଇଥିଲା ବୁଢ଼ୀମା। କିନ୍ତୁ ମୁଁ ଯେତେବେଳେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ମଧ୍ୟ ସେ ଶୁଣିବାକୁ ରାଜି ନଥିଲା। ଏହାକୁ ମୃତ୍ୟୁ ପୂର୍ବରୁ ସୂଚନା ଭାବେ ଗ୍ରହଣ କରାଯାଇଥାଏ। ଖାଲି ସେତିକି ନୁହେଁ, କୁହାଯାଏ ଈଶ୍ୱର ସୀତା ମଧ୍ୟ ସ୍ୱପ୍ନରେ ଆସି କିଛି ମଙ୍ଗଳ ବାର୍ତ୍ତା ତଥା ଈଶ୍ୱରୀୟ କୃପା ପ୍ରଦାନ କରିଥାନ୍ତି। ଏହି କ୍ରମରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଲିକତାର ଜୈନିକ ଭକ୍ତ ମଣିଲାଲ ଚକ୍ରବର୍ତ୍ତୀଙ୍କ ଅନୁଭୂତି ଉଲ୍ଲେଖନୀୟ। ଶ୍ରୀ ଚକ୍ରବର୍ତ୍ତୀ ବିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଅନେକ ବୈଦ୍ୟ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯେଉଁଥିପାଇଁ ବ୍ୟଗ୍ର ହୋଇ ସେ ଏହା ବିଷୟରେ ଶ୍ରୀ ଠାକୁରଙ୍କୁ ଚିଠି ଲେଖି ସବୁ କଥା ଜଣାଇଥିଲେ। ଚିଠିର ପ୍ରତିଉତ୍ତର ଆସିଥିଲା, ଔଷଧ, ପଥ୍ୟ ଏବଂ ବିଶ୍ରାମ ପାଇଲେ ତୁମେ ସୁସ୍ଥ ହୋଇଯିବ, ସୁବିଧା ଦେଖି ଆଶ୍ରମ ଆଡ଼େ ଆସ। ଚିଠିର ଉତ୍ତର ପାଇ ଅବିଳମ୍ବେ ଅସୁସ୍ଥ ଅବସ୍ଥାରେ ମଣିଲାଲ ଆଶ୍ରମରେ ଯାଇ ପହଞ୍ଚିଥିଲେ। ସବୁ କଥା ଶୁଣି ଶ୍ରୀ ଠାକୁର ତାଙ୍କୁ କିଛି ନ କହି କେବଳ କରୁଣା ଦୃଷ୍ଟିରେ ଚାହିଁଥିଲେ। ଠାକୁରଙ୍କଠାରୁ କିଛି ଉତ୍ତର ନ ପାଇ ମଣିଲାଲ ଆଶ୍ରମରେ ରହି ସତ୍ ମନ୍ତ୍ର ଜପ ଏବଂ ଧ୍ୟାନ କରିବାକୁ ଲାଗିଲେ। ଏଭଳି ପ୍ରାୟ କିଛି ଦିନ ଗଲା। ଏଭଳି ପ୍ରାୟ ଦେଢ଼ ମାସ ଗଲା ପରେ ଦିନେ ସେ ସ୍ୱପ୍ନରେ ଦେଖିଲେ ଯେ ଠାକୁର ତାଙ୍କୁ ଏକମାତ୍ର ପାତ୍ରରେ ତରଳ ଔଷଧ ଖୁଆଇ ଦେଇଛନ୍ତି ଏବଂ କହୁଛନ୍ତି, ମୋତେ ଏକ ଚାଦର ଦେ। ପରଦିନ ସକାଳେ ମଣିଲାଲ ଭିକ୍ଷା କରି ଏକ ଚାଦର ନେଇ ଶ୍ରୀ ଠାକୁରଙ୍କ ପାଖକୁ ଗଲେ ଏବଂ ସବୁ କଥା ବଖାଣି କହିଲେ। ସବୁ ଶୁଣି ଠାକୁର ହସି କହିଲେ, ପରମ ପିତା ବି ତୁମକୁ ସ୍ୱପ୍ନରେ ବଞ୍ଚେଇବାକୁ ଚାହାନ୍ତି। ଏହାପରେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ ମଣିଲାଲ। ଏଭଳି ଅନେକ ଘଟଣାବଳୀ ସ୍ୱପ୍ନକୁ ନେଇ ରହିଛି, ଆଉ ସ୍ୱପ୍ନକୁ ନେଇ ଅନେକ ଗବେଷଣା ମଧ୍ୟ ରହିଛି।